ରାବଣର ଇଏ 11 ନମ୍ବର ମୁଣ୍ଡ ବ୍ରହ୍ମାଙ୍କର ବରଦାନ। ସେ ମୁଣ୍ଡଟା ରାବଣ କୋଉଠି ରଖିଥିଲା? ନାଭି କମଣ୍ଡଳ ଭିତରେ। ରାବଣ ତା ନାଭି କେଶ ଭିତରେ 11 ମୁଣ୍ଡ ଥାଏ ଆଜ୍ଞା। ହନୁମାନ, ମହାଯୋଗୀ ହନୁମାନ ପରା ନିଜେ ଶଙ୍କର୍ଷଣ, ନିଜେ ଭଗବାନ ଶିବ, ସେ ଉଗ୍ରମୂର୍ତ୍ତି। ତେଣୁ 11 ନମ୍ବର ମୁଣ୍ଡ ବଧ ହେଲେ ରାବଣ ମରିବ। ରାତି ପାହିଲା, ମୁଣ୍ଡ କଟିଲା କାହାର? ଦଶହରା। 10ଟା ମୁଣ୍ଡ ଯାହାର, ସେ ଆଜି ହାରିଲା। 10ଟା ମୁଣ୍ଡ ଯାହାର, ସେ ଆଜି ହାରିଲା। ହାରିବାରୁ ଦଶ। ଏକ ନମ୍ବର। ଦୁଇ, ଯୋଉ ଦେବତା ମାନେ ରାବଣ ପାଦ ତଳେ ଖଟୁଥିଲେ, ତାଙ୍କୁ ଦଶା ପଡିଥିଲା। ରାବଣ 10ଟା ମୁଣ୍ଡ କଟିଲା ଦଶହରା। ଦେବତା ରାମ ପରେ ପୁଷ୍ପ ବୃଷ୍ଟି କଲେ, ଦଶହରା ପର୍ବ ବୋଲି ନାମାଙ୍କିତ କଲେ। ଉଚ୍ଚତା
ଆପଣଙ୍କ ଉଚ୍ଚତା ହବ 6.5 ଫୁଟ।
କେତେ ଆଙ୍ଗୁଳୁ?
84। ଆରେ ନାଇଁ, ଆରେ
ଆପଣ କେତେ ଆଙ୍ଗୁଳି କହିବେ? ଆପଣ 82 ଆଙ୍ଗୁଳି।
92, 92। ଦିଟା କମେଇ ଦଉଛି।
ଦେଖନ୍ତୁ ଆଉ କେତେ ଅଧିକ।
ଆରେ
ତାଙ୍କ କାନ୍ଧ ଖାଉଛି।
ଆଜ୍ଞା, ଛୋଟିଆ ପିଲାଟେ ହେଲେ 84, ଯେତେ ଲମ୍ବା ମଣିଷଟେ ହେଲେ ମଧ୍ୟ 84 ତା ଆଙ୍ଗୁଳରେ ସିଏ।
ଆପଣ ତେବେ ବିଚି କୋଟି ଆଗେ ଉଚ୍ଚା ହେଇଛନ୍ତି।
ଆଚ୍ଛା, ଏ କଥା ଠିକ ନା ଭୁଲ? ବହିରେ ଲେଖା ହେଇଛି 84। କୋଉ ବହି? ବହି ନାଁ ହେଲା ମନବୋଧ ଚଉତିଶା। କଣ ଲେଖାଗଲା? କହିଲା ଚର୍ମ ଘେରିଛି ଚଉରା। ଇଏ ଚିତ୍ତ ତୁ ଦିଅ ଗିରିବା। ଆହା ଆହା, ଚିତ୍ତ ତୁ ଗିରିବା ର। 84 ଆଙ୍ଗୁଳ ଉଚ୍ଚତା ମଣିଷର ମାପକାଠି ସତ। କାହିଁକି? ପୁରାଣ ମାଧ୍ୟମରେ ଆମ ଦେହରେ ହାଡ଼ ଅଛି କେତେ ଖଣ୍ଡ? 84। ହଁ। ବିଜ୍ଞାନ କହେ 200, 206 ନା ଭୁଲ? ବିଜ୍ଞାନରେ 206, ପୁରାଣ କହିଲା 84। ଯମ ସ୍ୱର୍ଗ ବାୟୁମଣ୍ଡଳ ଭିତରେ ନର୍କ କୁଣ୍ଡ ଖୋଳିଛି 84। ମଣିଷ ମଲେ 84 ହାଡ଼ ଖଣ୍ଡେ ଖଣ୍ଡେ ବଣ୍ଟା ହେଇକି 84 ନର୍କରେ ପତନ ହବ, ଏହା ସତ୍ୟ। ମଣିଷ ଉଚ୍ଚତା 84, ହାଡ଼ ହେଲା 84, ନର୍କ ହେଲା 84। କିନ୍ତୁ ମାପିଲେ 84 ହବନି ଆଜ୍ଞା, 88। ମଣିଷର ଉଚ୍ଚତା 88 ଆଙ୍ଗୁଳୁ ସତ। 84 ତ ଲେଖାଗଲା, 4 ଅଧିକା କାହିଁକି ହେଲା? 84 କୋଉ ପର୍ଯ୍ୟନ୍ତ ନା ମଣିଷର ଦି ଭୁଲତା ମଝି ପର୍ଯ୍ୟନ୍ତ 84। ଯୋଉ ଦିଟାକ ଭୁଲତା ଅଛି, ୟା ମଝିରେ ଆମେ ଯୋଉ ଚନ୍ଦନ ଟିପାଟେ କରୁଛେ, ଝିଅ ବୋହୂ ମାନେ ସିନ୍ଦୁର ଟିପାଟେ ଲଗାନ୍ତି, ଏ ଜାଗାଟା ନାଁ କଣ? ଏ ଜାଗାଟା ନାଁ ତା ନାଁ ହଉଛି ତ୍ରିକୁଟ।
ତ୍ରିକୁଟ ବୋଲି ଆମେ ଜାଣିବା କହିବ କିଏ? ଜାତିରେ କନ୍ଧ, ଆଜନ୍ମ ଅନ୍ଧ, ସନ୍ଥ ଭୀମ ଭୋଇ।
ଏ ଭୀମ ଭାଇ କହିବେ ନା କକେଇ?
କଲେ ଭାଇ ମନ ଥରେ ତ୍ରିକୁଟ ଗଡ଼କୁ ଯାଇ। ଆରେ ଏ ଭାଇ, ଆଉ ତ୍ରିକୁଟ ଗଡ଼ରେ ନିବୁଜ ମନ୍ଦିରେ ଏ ବସିଛି। ଆରେ ଭାଇ ଭାଇ ଏ ତ୍ରିକୁଟ ଇଏ ଭାଇ। ଭାଇ ମନ ତ୍ରିକୁଟ ଗଡ଼ କୁହନ। ଇଏ ଦି ଭୁଲ ତା ମଝିଟା ଆଜ୍ଞା ଏଇ ପର୍ଯ୍ୟନ୍ତ ଉଚ୍ଚତା ହଉଛି 84। ଏଇଲେ ମାପୁନାହାନ୍ତି, 84 ହବ। ଏଇଠୁ 4 ଆଙ୍ଗୁଳ ଅଲଗା। ଏଇଟା ଇଏ 4 ଆଙ୍ଗୁଳ କଣ? ଆପଣଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଲେ ସତ୍ୟ ଶାନ୍ତି ଯେ ଇଏ ଚାରି ପ୍ରଭୁର।